ମଦ୍ୟପାନ କ୍ଷେତ୍ରରେ ସହର ପଛରେ, ଗାଁ ଆଗରେ। ଏତିକି ନୁହେଁ, ମଦ୍ୟପାନ କ୍ଷେତ୍ରରେ ସହରୀ ମହିଳାଙ୍କୁ ପଛରେ ପକାଇ ଦେଇଛନ୍ତି ଗାଁ ମହିଳା। କେବଳ ମଦ ନୁହେଁ, ରାଜ୍ୟରେ ତମାଖୁ ଏବଂ ଗୁଟଖା ସବୁ ବର୍ଗର ଲୋକଙ୍କୁ କବଳିତ କରିସାରିଲାଣି। ନିଶା ସେବନ ଏବଂ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆସିଛି ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ ବା ଏନ୍ଏଫ୍ଏଚ୍ଏସ୍ର ଚିନ୍ତାଜନକ ରିପୋର୍ଟ।
ସହରକୁ ପଛରେ ପକାଇଦେଲା ଗାଁ, ତାହା ପୁଣି ମଦ୍ୟପାନ କ୍ଷେତ୍ରରେ। ଖାଲି ଏତିକି ନୁହେଁ, ସହରୀ ପୁରୁଷଙ୍କଠାରୁ ଅଧିକ ମଦ ପିଉଛନ୍ତି ଗାଉଁଲି ମହିଳା। ବିଶ୍ୱାସ ନହେଲେ ବି କଥାଟା ସତ। ରାଜ୍ୟରେ ମଦ୍ୟପାନ ସମ୍ପର୍କରେ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ 5ରେ ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ତାହା ଯେତିକି ଆଶ୍ଚର୍ଯ୍ୟଜନକ ସେତିକି ଚିନ୍ତାଜନକ। ରିପୋର୍ଟ ଅନୁସାରେ ରାଜ୍ୟର ସହରାଞ୍ଚଳରେ 1.4% ମହିଳା ମଦ ପିଉଥିବା ବେଳେ ଗାଁରେ 4.9% ମଦ୍ୟପାନ କରୁଛନ୍ତି। ଖାଲି ସେତିକି ନୁହେଁ, ପୁରୁଷ ବି ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଅଧିକ ସଂଖ୍ୟାରେ ମଦ ପିଉଛନ୍ତି। ଅର୍ଥାତ୍ ସହରାଞ୍ଚଳରେ 23% ପୁରୁଷ ମଦ୍ୟପାନ କରୁଥିବା ବେଳେ ଗ୍ରାମାଞ୍ଚଳରେ ଏହି ସଂଖ୍ୟା 30%। କେବଳ ମଦ ନୁହେଁ, ତମାଖୁ ଓ ଗୁଟଖା ଆଦି ନିଶାଦ୍ରବ୍ୟ ଉଭୟ ପୁରୁଷ ମହିଳାଙ୍କୁ କବଳିତ କରିଛି। ଏହି ରିପୋର୍ଟ ନେଇ ଚିନ୍ତା ପ୍ରକଟ କରିଛନ୍ତି ନିଶା ନିବାରଣ ସଂଘ।
ସହରକୁ ଯେଉଁଗୁଡ଼ାକ ଗାଁ ସବୁ ଲାଗିଛି, ସେ ଗୋଟେ ପ୍ରକାରର ସହର ହେଇଗଲାଣି ଏବଂ ଆମୋଦ ପ୍ରମୋଦ ବା କମ୍ୟୁନିକେସନର ମଧ୍ୟ ଏଇଟା ବଢ଼ିଛି। ସହରର ମଧ୍ୟ ତାଙ୍କ ଉପରେ ପ୍ରଭାବ ବହୁତ ବଢ଼ୁଛି, ପଡ଼ୁଛି ନିଶ୍ଚିତ ଭାବରେ। ଏବଂ ସହରରେ ଯେତେବେଳେ ନିଶାର ବ୍ୟବହାର ବଢ଼ିବାକୁ ଲାଗିବ, ନିହାତି ଭାବରେ ତାହା ମଧ୍ୟ ଗ୍ରାମାଞ୍ଚଳକୁ ଯିବ।
କ୍ଷେତ୍ରରେ ଉଭୟ ସରକାର ଆଉ ସମାଜର ଗୋଟେ ଗୁରୁ ଦାୟିତ୍ୱ ରହିଛି। ଏମାନେ ନିଶାକୁ କେମିତି ସମ୍ପୂର୍ଣ୍ଣ ଭାବରେ ନିବାରିତ କରିବେ, ସେ କ୍ଷେତ୍ରରେ ଗୋଟେ ଜନ ଆନ୍ଦୋଳନ ଉଭୟ ସରକାର ଆଉ ସାମାଜିକ କର୍ମୀମାନେ ଗଢ଼ି ତୋଳିବା ଦରକାର।
ମଦ ଓ ଅନ୍ୟାନ୍ୟ ନିଶା ରାଜ୍ୟର ପ୍ରାୟ ଅଧା ଜନସଂଖ୍ୟାକୁ ଗ୍ରାସ କଲାଣି। ଖାସ କରି ମହିଳାମାନେ ଅତ୍ୟଧିକ ମଦ ଓ ଅନ୍ୟାନ୍ୟ ମାଦକ ସାମଗ୍ରୀ ଗ୍ରହଣ କରିବା ଚିନ୍ତାର କାରଣ ବୋଲି କହୁଛନ୍ତି ବୁଦ୍ଧିଜୀବୀ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ମଦ୍ୟପାନ କରୁଥିବା ମହିଳାଙ୍କର ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଏ। ବିଶେଷ କରି ଭ୍ରୂଣ ଉପରେ ପ୍ରଭାବ ପଡ଼େ। ଏହାଫଳରେ ମାନସିକ ସ୍ଥିତି ବି ବିଗିଡ଼ିଥାଏ। ଅତ୍ୟଧିକ ମଦ୍ୟପାନ କ୍ୟାନ୍ସରର କାରଣ ବି ହୋଇପାରେ।
ଯେଉଁ ରୋଗକୁ ଡାୟଗ୍ନୋସ୍ କରିପାରାଯାଏନି, ଯେମିତିଆ କି ଡାଇବେଟିସ୍, ବ୍ଲଡ଼ ପ୍ରେସର ଏବଂ ହାର୍ଟ ରୋଗ, ମଦ୍ୟପାନ ମହିଳାମାନେ ବେଶୀ କରିଲେ ସେ ରୋଗ ବଢ଼ିଯାଇପାରେ। ପ୍ରେଗନେନ୍ସି ସମୟ ମଦ୍ୟପାନ କରିଲେ ଭ୍ରୂଣ ଉପରେ ଡାଇରେକ୍ଟ କୁପ୍ରଭାବ ପଡ଼ିପାରେ।
ପ୍ରତ୍ୟେକ ପ୍ରଦେଶର ଶାସନତନ୍ତ୍ର ଏଭଳି ମଦ୍ୟପାନ ସମ୍ପର୍କରେ ନେଇଛି ସବୁ ଆଭିମୁଖ୍ୟ, ଯେଉଁ ଆଭିମୁଖ୍ୟରେ ମଦ ପଦ ଭରେ କମ୍ପୁଛି ଧରା ନ୍ୟାୟ ନୀତି ଆଜି ବନ୍ଦୀ। ତେଣୁ ସବୁଆଡ଼େ ଆଜି ମଦର ହିଁ ପଦ ଶବ୍ଦ ଶୁଭୁଛି, ପଦଧ୍ୱନି ଶୁଭୁଛି।
ଗୋଟିଏ ପଟେ ଆଧୁନିକତା ଓ ବିକାଶର ଦୌଡ଼, ତା ସହ ନିଶା ଭିତରେ ବୁଡ଼ି ରହୁଛନ୍ତି ଜନତା, ଯାହା ସମାଜର ବର୍ତ୍ତମାନ ଓ ଭବିଷ୍ୟତ ପାଇଁ ଅତ୍ୟନ୍ତ ବିପଜ୍ଜନକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁରୁପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।